ଏଇତ ଜୀବନ ସଂଗଠନ ତରଫରୁ ବିପଦର ବନ୍ଧୁ ସମ୍ମାନ 2023 କାର୍ଯ୍ୟକ୍ରମ। କର୍ମବୀର ଗୌରୀଶଙ୍କର ଟାଉନ ହଲ୍, କଟକଠାରେ ଏଇତ ଜୀବନ ସାମାଜିକ ଗଣମାଧ୍ୟମ ଓ ଫାଉଣ୍ଡେସନ ପକ୍ଷରୁ ବିପଦର ବନ୍ଧୁ ସମ୍ମାନ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପ୍ରଦାନ କରିଥିବା ବ୍ୟକ୍ତି ବିଶେଷ ଏବଂ ଅନୁଷ୍ଠାନମାନଙ୍କୁ ଉତ୍ସାହିତ କରାଯିବା ଉଦ୍ଦେଶ୍ୟରେ ବିପଦର ବନ୍ଧୁ, ସର୍ପର ସାଥୀ, ସମାଜ ରକ୍ଷକ, ଅସହାୟର ବନ୍ଧୁ, ପଶୁପ୍ରେମୀ, ଶବର ସାଥୀ, ପରିବେଶ ପ୍ରେମୀ, ରକ୍ତବୀର ପ୍ରମୁଖ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାକୁ ଉତ୍କଳ ସର୍ବୋଦୟ ସଂଘର ରାଜ୍ୟ କୋଷାଧ୍ୟକ୍ଷ ବିଶ୍ୱଜିତ ସୂର୍ଯ୍ୟବଂଶୀଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ଉଦ୍ଘାଟନ କରିବା ସହିତ ମୁଖ୍ୟ ଅତିଥି ରୂପେ ସ୍ଥାୟୀ ଲୋକ ଅଦାଲତ କଟକର ସଦସ୍ୟ ପ୍ରଦୀପ କୁମାର ପଟ୍ଟନାୟକ ଯୋଗଦେଇ ସମାଜସେବା କ୍ଷେତ୍ରରେ ବିଭିନ୍ନ ଦିଗ ଓ ତାର ପରିବ୍ୟାପ୍ତତା ବିଷୟରେ ଅବଗତ କରିଥିଲେ। ବିଶିଷ୍ଟ ଗାନ୍ଧୀବାଦୀ ଡକ୍ଟର ବିଶ୍ୱଜିତ ମୁଖ୍ୟ ବକ୍ତା ରୂପେ ସେବା ସହିତ ସମାଜ ପ୍ରତି ଥିବା ଦାୟିତ୍ୱ ଓ ଅଧିକାରକୁ ସୁପରିଚାଳିତ କରିବା ପାଇଁ ଅନୁରୋଧ କରିଥିଲେ। ସର୍ବୋଦୟ ସଂଘର ସମ୍ପାଦକ ଆର୍ଯ୍ୟଭଟ୍ଟ ମହାନ୍ତି ଓ ମିଳିତ ଜାତିସଂଘର ସଭ୍ୟ ଡକ୍ଟର ଦ୍ୱୈପାୟନ ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଦିବ୍ୟାଙ୍ଗ ସମାଜସେବୀମାନଙ୍କୁ ସମ୍ମାନ ଓ ଅସହାୟ ମୃତଦେହକୁ ସତ୍କାର କରୁଥିବା ଓଡ଼ିଶାର ପ୍ରଥମ ଦୁଇ ଜଣ ମହିଳାଙ୍କୁ ସମ୍ମାନ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା। ଦ୍ୱିତୀୟ ଅଧିବେଶନର ଅତିଥି ରୂପେ ସଞ୍ଜିତ ସାମଲ, ସସ୍ମିତା ଦାସ, ଜିତେନ୍ଦ୍ର ସାହୁ, ନମିତା ସାହୁ, ସଞ୍ଜୀବ ଚିନାରା, ଅଭୟ ବାରିକ, କ୍ଷୀରୋଦ କୁମାର ସାହୁ ପ୍ରମୁଖ ଯୋଗଦେଇ ମାନପତ୍ର ବିତରଣ କରିଥିଲେ। ମାନସ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଏଇତ ଜୀବନର ସଭାପତି ପ୍ରିୟବ୍ରତ ପଟ୍ଟନାୟକ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.